ଖାନ ସାରଙ୍କୁ ଉଠାଇ ନେଇ ହାଜତରେ ପୁରାଇଲା ବିହାର ପୋଲିସ। ହଜାର ହଜାର ଛାତ୍ରଛାତ୍ରୀ ଥିଲେ ବି ରୋକି ପାରିଲେ ନାହିଁ। ଟାଣି ଟାଣି ଖାନ ସାରଙ୍କୁ ଥାନାକୁ ନେଇଗଲା ପୋଲିସ।
नॉर्मलाइजेशन नहीं सहेंगे।
ହଜାର ହଜାର ଛାତ୍ରଛାତ୍ରୀମାନଙ୍କ ସହ ମିଶି ଆନ୍ଦୋଳନ କରୁଥିଲେ ଖାନ ସାର୍। ପରୀକ୍ଷାରେ ନର୍ମାଲାଇଜେସନ ଚଳିବ ନାହିଁ ବୋଲି କହୁଥିଲେ। ହେଲେ ପୋଲିସ ଆସିଲା ଆଉ ଉଠାଇ ନେଇ ଚାଲିଗଲା। ଖାନ ସାରଙ୍କୁ ହାଜତରେ ନେଇ ପୁରାଇଲା। ଯେଉଁ ଖାନ ସାର୍ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିଲେ, ସେଇ ଖାନ ସାରଙ୍କୁ ଟାଣି ନେଇଗଲା ବିହାର ପୋଲିସ। ହଁ ଆଜ୍ଞା, ବିହାରରେ ଏବେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଜିଦ୍, ନର୍ମାଲାଇଜେସନକୁ ଉଠାଯାଉ। ଯେଉଁ ଆନ୍ଦୋଳନରେ ସାମିଲ ହୋଇଥିଲେ ଖାନ ସାର୍ ଛାତ୍ରଛାତ୍ରୀମାନଙ୍କ ସହ ମିଶି, ସେ ବି କହୁଥିଲେ ନର୍ମାଲାଇଜେସନ ଚଳିବ ନାହିଁ। ଆନ୍ଦୋଳନ ମଝିରେ ମାଇକ୍ ଧରି ଛାତ୍ରଛାତ୍ରୀଙ୍କୁ ବୁଝାଉଥିଲେ କି ନର୍ମାଲାଇଜେସନ କ'ଣ ଆଉ ନର୍ମାଲାଇଜେସନ ଛାତ୍ରଛାତ୍ରୀଙ୍କ ପାଇଁ କେତେ ଖରାପ।
नॉर्मलाइजेशन नहीं सहेंगे।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଖାନ ସାର୍ଙ୍କୁ ଟାଣି ଟାଣି ନେଇଯାଉଛି ପୋଲିସ। ଯେଉଁ ଖାନ ସାର୍ ଆନ୍ଦୋଳନକୁ ପୁରା ତୀବ୍ର କରିଥିଲେ, ଯାହା ପାଇଁ ଛାତ୍ରଛାତ୍ରୀମାନେ ଅଧିକ ସଂଖ୍ୟାରେ ଆସି ଆନ୍ଦୋଳନ କରୁଥିଲେ, ସେଇ ଖାନ ସାର୍ଙ୍କୁ ବିହାର ପୋଲିସ ଛାଡ଼ିଲା ନାହିଁ। ଆନ୍ଦୋଳନ ମଝିରେ ପଶି ଟାଣି ନେଇ ଚାଲିଗଲା। ସରକାରଙ୍କ ନିର୍ଦ୍ଦେଶ ପରେ ଗିରଫ କରିଛି ପୋଲିସ। ହେଲେ ଗିରଫ କିଛି ସମୟ ପରେ ପୁଣି ଥରେ ଛାଡ଼ି ଦେଇଥିଲା ବିହାର ପୋଲିସ। ସୂଚନା ମୁତାବିକ, ବିହାରରେ 13 ତାରିଖରେ ବିପିଏସ୍ସି ପରୀକ୍ଷା ହେବାକୁ ଯାଉଛି, ଯେଉଁଥିରେ ପାଖାପାଖି 4 ଲକ୍ଷ ପରୀକ୍ଷାର୍ଥୀ ଫର୍ମ ପକାଇଛନ୍ତି। କିନ୍ତୁ ଏହି ପରୀକ୍ଷାରେ ନର୍ମାଲାଇଜେସନ ପ୍ରକ୍ରିୟା ହେଉଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ନର୍ମାଲାଇଜେସନକୁ ଉଠାଇବାକୁ କହିଛନ୍ତି ଆନ୍ଦୋଳନ। କିନ୍ତୁ ବିପିଏସ୍ସି ଏହାର ସ୍ପଷ୍ଟୀକରଣରେ କହିଛି, ନର୍ମାଲାଇଜେସନକୁ ନେଇ ମିଛ ପ୍ରଚାର କରାଯାଉଛି, ଯେଉଁଥିପାଇଁ ଏହି ଆନ୍ଦୋଳନ ହେଉଛି। ନର୍ମାଲାଇଜେସନ ପରୀକ୍ଷାର୍ଥୀଙ୍କ ପାଇଁ ବହୁତ ଫଳପ୍ରଦ ହେବ। Bureau report, Odisha Bhaskar.